ବ୍ରାହ୍ମଣୀରେ ତୃତୀୟ ଥର ବନ୍ୟା ଆସିବାରୁ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଏବଂ ରାଜନଗର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବନ୍ୟା ଯୋଗୁଁ ଏବେ ଅଞ୍ଚଳରେ କୁମ୍ଭୀର ଭୟ। ବନ୍ୟା ପାଣିରେ ଉପର ମୁଣ୍ଡରେ ଏକ ବଉଳା କୁମ୍ଭୀର ଚାଲି ଆସିବାକୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ପ୍ରବୀର ନାୟକ।
ବ୍ରାହ୍ମଣୀରେ ଆସିଛି ତୃତୀୟ ଥର ପାଇଁ ବନ୍ୟା। ବେଶ ପ୍ରଭାବିତ ହେଇଛି ପଟ୍ଟାମୁଣ୍ଡାଇ ଏବଂ ରାଜନଗର ବ୍ଲକ। ଆମେ ଅଛୁ ପଟ୍ଟାମୁଣ୍ଡାଇ ବ୍ଲକର ନୀଳକଣ୍ଠପୁର ଗାଁ, ଯେଉଁଟାକି ମୁଖ୍ୟ ରାସ୍ତା। ସେଠି ଆଣ୍ଠୁଏ ଉପରେ ପାଣି, ନାହିଁ ନଥିବା ଲୋକେ ଅସୁବିଧା ଭୋଗୁଛନ୍ତି। ଆମ ପାଖେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରି ବୁଝିବା ଯେଉଁ ତୃତୀୟ ବନ୍ୟା ଆସିଛି କ'ଣ କ୍ଷୟକ୍ଷତି ହେଉଛି। ଆଜ୍ଞା, ଓଟିଭି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଦୀର୍ଘ ଦିନ ହେଲାଣି ବନ୍ୟା ପାଣି ଅଛନ୍ତି, କ'ଣ କ'ଣ ସବୁ ଅସୁବିଧା ହେଉଛି?
ବନ୍ୟା ପାଣି ହେବା ଦ୍ୱାରା ଏ ରାସ୍ତାଘାଟର ସୁବିଧା ନାହିଁ ବୋଲି ଲୋକମାନଙ୍କ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ଛଡ଼ା ବନ୍ୟା ପାଣି ହେବା ଦ୍ୱାରା ସାପ ସୁପାର ଭୟ ରହୁଛି। ଯେଉଁ ରାସ୍ତା ତିଆରି ହେଉଛି ସେ ବନ୍ୟା ଜଳରେ ଭାଙ୍ଗି ଭୁଙ୍ଗି ଯାଉଛି। ଏତେ ମଜବୁତ ଧରଣର ରାସ୍ତାଘାଟ ନ ହେବା ଦ୍ୱାରା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏଇସବୁ ଅସୁବିଧା ପ୍ରତିବର୍ଷ ଆଜ୍ଞା ବନ୍ୟା ହେବା ଦ୍ୱାରା କୁମ୍ଭୀରର ବି ଭୟ। ତେଣୁ
ଆଜ୍ଞା, ଆପଣଙ୍କ ଗାଁ ନୀଳକଣ୍ଠପୁର ବ୍ରାହ୍ମଣୀ ଅବସ୍ଥିତ, କିନ୍ତୁ ବନ୍ୟା ଆସିବା କଥା ନୁହେଁ। ଯୋଉ ପଥର ପ୍ୟାକିଂ ରୋଡ ଅଛି, କ'ଣ ଅସୁବିଧା ହେଇଛି କି ଏମିତି ବନ୍ୟା ଆସୁଛି? ଆଉ କୁମ୍ଭୀର ଭୟ ଅଛି ନା ନାହିଁ?
ପଥ ଗୁଡ଼ା ଦୁର୍ବଳ ହେତୁ ସେଥିପାଇଁ ବନ୍ୟା ହେଉଛି। ଆଉ ତାକୁ ମଜବୁତ କରାଗଲେ ଲୋକ ଟିକେ ଉପକାର ହେବେ, ତାପରେ ବନ୍ୟା ଟିକେ ସ୍ଥିତି କମ୍ ହେବ। ଆଉ କୁମ୍ଭୀର ଭୟ ବି ଅଛି, କୁମ୍ଭୀର ବି ପଶି ଆସୁଛି ଗାଁ ଭିତରକୁ।
ଆଜ୍ଞା, ଆପଣ ମଧ୍ୟ ସବୁଦିନ ବୁଢା ଲୋକ ଯିବା ଆସିବା କରୁଛନ୍ତି। ଆଜ୍ଞା, କୁମ୍ଭୀର ଭୟ କେତେ? କୁମ୍ଭୀର ଭୟ କେତେ ଅଛି?
କିମିର ଘର ଦ୍ୱାର ପାଖରେ ରହିଲେଣି, ସାପ କିମିର ସବୁ ମାନେ ରହିଛନ୍ତି, ଦାଣ୍ଡରେ ବି ବସି ହଉନି, ଘର କବାଟ କିଳି ବସିବା ପାଇଁ ହଉଛି। ଆଉ ବ୍ରାହ୍ମଣୀ କୂଳରେ ବ୍ରାହ୍ମଣର ବନ୍ଧ ସାଇଡ ହଉନି ମାନେ ବହୁତ ଅସୁବିଧା ହଉଛି, ବୁଝିଲ?
ଏ ଯୋଉ ତିନି ତିନି ଥର ବନ୍ୟା ଆସିଲାଣି, କିଛି ସରକାରୀ ସାହାଯ୍ୟ ପାଇଛନ୍ତି?
କୌଣସି ସରକାରୀ ସୁବିଧା ନାହିଁ। ଗାଈ ଗୋରୁ ହଇରାଣ ହେଉଛନ୍ତି, ମଣିଷ ହଇରାଣ ହେଉଛନ୍ତି, ସବୁ ପଶୁ ପକ୍ଷୀ ବି ହଇରାଣ ହେଉଛନ୍ତି। ଯିବା ଆସିବା କମ୍ୟୁନିକେସନ ହେଉଛି ଆଗେ ବଡ଼ ଅସୁବିଧା।
ମୁଖ୍ୟ ସମସ୍ୟା ହେଉଛି ଗମନାଗମନ ବା କମ୍ୟୁନିକେସନ। ପଟ୍ଟାମୁଣ୍ଡାଇ ସହରରୁ ମାତ୍ର 2 କିଲୋମିଟର ଡିଷ୍ଟାନ୍ସ ଅଛି, କିନ୍ତୁ ଏ ଯେଉଁ ରାସ୍ତା ଅଛି, ରାସ୍ତାରେ ଆଣ୍ଠୁଏ ଉପରେ ପାଣି ଏବଂ ବାରମ୍ବାର ବନ୍ୟା ଆସିକି ରାସ୍ତା କ୍ଷୟକ୍ଷତି ହେଇଛି। ଦ୍ୱିତୀୟ କଥା ହେଉଛି କୁମ୍ଭୀର ଭୟ। ସବୁଆଡ଼େ କୁମ୍ଭୀର ଦେଖିବା ପାଇଁ ମିଳୁଛି, ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକ, ଓଟିଭି।